ହ୍ୟାଲୋ ନେଉଳି, ଜନ୍ମରୁ ତ ତୋ ମୁହଁଟା ଏମିତି ନଥିଲା, ଏବେ କଣ ତୋ ମୁହଁଟା ଏମିତି ମୋଡ଼ି ହେଇଯାଇଛି?
ଆରେ, ଇଏ ପା ଆଜିକାଲିର ସେଲ୍ଫି ଷ୍ଟାଇଲ। ତମେ ଦେଖେଇଲ, ଦେଖେଇଲ।
ହ୍ୟାଲୋ, କଣ ଦେଖେଇବି?
ଆରେ, ତମ ମୁହଁଟା ମ, ଦେଖାଅ ନା, ଗୋଟେ ସେଲ୍ଫି ନେବି। ଆଚ୍ଛା ହଉ, ଟିକେ ଧରଲ ଧରଲ।
ହ୍ୟାଲୋ, କଣଟା ଧରିବି କହୁଛୁ?
ଆରେ, ମୋ ମୋବାଇଲଟା ଧର, ମୁଁ ଟିକେ ସାଇଜ କରିଦେବି।
ହ୍ୟାଲୋ, ତୋର ବା ସବୁ ସାଇଜ ଅଛି, ଆଉ କେତେ ସାଇଜ କରିବୁ?
ଆରେ, ପବନରେ ପା ସବୁ ବାଳ ମୋର ଅଡୁଆ ହେଇଗଲାଣି।
ଆଚ୍ଛା, ହଉ ଦେ।
ଡାଙ୍ଗ ଭାଇ, ତମ କଥା ସବୁ ଡବଲ ମିନିଂ ଭଳିଆ ଲାଗୁଛି।
ହ୍ୟାଲୋ, କଣ କରିବି, ଏଇ କଥା ପାଇଁ ବା ମୁଁ ଚାରିଟା ଜାଗାରେ ମାଡ଼ ଖାଇଲିଣି।
ଓ, କେମିତି?
ଆରେ, ଆମ ଗାଁରେ ଯାତ୍ରା ହଉଥିଲା, ମତେ ଷ୍ଟେଜ ଉପରେ ଛିଡା କରିଦେଲେ, କହିଲେ ତୁ ଗୀତ ଗା। ମୁଁ ମନା କରୁଛି, ନାଇଁ ଗାଇବିନି ଗାଇବିନି, ମତେ କହିଲେ ତୁ ଗାଇବୁ। ଶଳା, ମୁଁ ତାପରେ କୋଉ ମାଡ଼ ଖାଇଲି ତୁ ବୁଝିପାରିବୁନି।
ଆଚ୍ଛା, ମତେ ବି ଟିକେ ଶୁଣେଇଲ।
ନୁନି ତଳେ ନୁନି ତଳେ ବ୍ଲାକ୍ ମନି, ନୁନି ତଳେ ନୁନି ତଳେ ବ୍ଲାକ୍ ମନି। ନେଉନୁ, ନୁନିଟା ଭଲ ଶୁଭୁନି।
ଆ ଡାଙ୍ଗ ଭାଇ, ତମକୁ ସେଇଥିପାଇଁ ଧୋଇଲେ ଆଉ।
ହ୍ୟାଲୋ, ମୁଁ ତତେ 4 ଘଣ୍ଟା ହେଲାଣି ଖୋଜୁଛି, ତୁ କୁଆଡେ ଯାଇଥିଲୁ?
ଓହୋ ଡାଙ୍ଗ ଭାଇ, ମୁଁ ଆଉ କୁଆଡେ ଯିବି, ମଲ୍ ଯାଇଥିଲି ସପିଂ କରିବାକୁ।
ଆଚ୍ଛା, କଣ ଆଣିଲୁ?
ଗୋଟେ ହେୟାର ବ୍ୟାଣ୍ଡ ଆଣିଲି।
ଗୋଟିଏ ହେୟାର ବ୍ୟାଣ୍ଡ ପାଇଁ 4 ଘଣ୍ଟା?
ଆରେ ନାଇଁ, 50ଟା ବ୍ୟାଣ୍ଡ ଟ୍ରାଏ କରିକି ସେଲ୍ଫି ନଉଥିଲି।
ହ୍ୟାଲୋ, ମୁଁ ତ ତୋର ଦେଖିକି ପୁରା ଡରି ଯାଇଥିଲି।
କଣ?
ଆରେ, ଭାବିଲି ତୋର ବାତ ରୋଗ ଅଛି ନା କଣ ଆଉ।
ତୁମେ ଏମିତି କାହିଁ ଭାବୁଥିଲ?
ଆରେ, ତମେ ଯୋଉ ମୁହଁଟାକୁ ତେଢା କରିକି, ଆଖିଟାକୁ ଉପରକୁ କରିକି, ବେକଟାକୁ ବୁଲେଇକି ଯୋଉ ସେଲ୍ଫି ନଉଥିଲ, ମୁଁ ତାକୁ ଦେଖିକି ପୁରା ହାର୍ଟ ବିଟ୍ ବଢିଗଲା।
ଓହ, ଛାଡ ସେ କଥା। ଏବେ ମୋ ଫଟୋକୁ ଦେଖି ତମେ କଣ କହିବ?
ତମ ଫଟୋଟା ଦେଖିକି ମତେ ନିର୍ମାର ଆଡଭର୍ଟାଇଜମେଣ୍ଟଟା ମନେ ପଡିଯାଉଛି। दूध से सफेदी एडिटिंग से आए, काली काली लड़कियां भी खिल खिल जाए, सबकी पसंद सेल्फी सेल्फी।
ଓ ହେଲା ଡାଙ୍ଗ ଭାଇ, ଏତେ କଥା କହନା ମ। ତୁମେ ଜାଣିଛ, ସେଲ୍ଫିଟା ବି ଗୋଟେ ଯୋଗ।
ଆଚ୍ଛା, ଟିକେ ମତେ ଭଲ କି ବୁଝେଇକି କହିଲୁ।
ଆଉ କଣ, ସେଲ୍ଫି ପାଇଁ ମୁହଁ ବନେଇଲା ବେଳେ ଯୋଉ ପେଟଟାକୁ ଆମେ ଭିତରକୁ ଟାଣୁ, ସେଥିରେ ବହୁତ ମୁହଁର ଆଉ ପେଟର ଏକ୍ସରସାଇଜ ବି ହେଇଯାଏ। ଏଇଟା କପାଳଭାତି ଯୋଗରୁ ବି କମ ନୁହଁ।
ତୁମ ଝିଅମାନଙ୍କର ସେଲ୍ଫି କଥା ଆଉ କଣ କହିବି।
କାଇଁ, କଣ ହେଲା କି?
ତୁମେ ତୁମ ଗାଁ ନଦୀରେ ଗାଧେଇବ ଆଉ ଲେଖିବ ବାଥିଂ ଆଟ ଗଙ୍ଗା ଫିଲିଙ୍ଗ ପବିତ୍ର। ଦେଖେଇ ହବାର ଏତେ ଇଚ୍ଛା ନା?
ଡାଙ୍ଗ ଭାଇ, ଏ ଫଟୋ ଗୁଡା ଭଲ ଆସିନି ନା? ମୁଁ କଣ ଏତେ ଅସୁନ୍ଦର?
କିଏ କହିଲା? ନାଇଁ, କିଏ କହିଲା ତୁମକୁ? ଏଇଟା କ୍ୟାମେରା ବାଲାର ଦୋଷ, ସେ ଗଧଟାକୁ ଜମା ବି ଫଟୋ ଉଠେଇ ଆସିନି।
ବେଶୀ ଆଉ କୁହ ନା, ଏଗୁଡା ସବୁ ମୁଁ ସେଲ୍ଫି ଉଠେଇଛି।
ଓ ଆଚ୍ଛା, ଏଇଟାକୁ ସେଲ୍ଫି କହନ୍ତି କି?
ଡାଙ୍ଗ ଭାଇ, ଜାଣିଛ, ଆଜି ସକାଳୁ ଝଡି ବର୍ଷା ହଉଛି ଯେ 10ଟା ଯାଏଁ ଛାଡୁନି। ଆଜି ଭାରି କଷ୍ଟରେ ଘରୁ ବାହାରିଲି।
ଆରେ ହଁ, ଆଜିର ବ୍ରେକିଂ ନ୍ୟୁଜଟା ଦେଖିଲି ଯେ ବର୍ଷାରେ ଝିଅମାନଙ୍କ ମେକଅପ୍ ଧୋଇଯିବାରୁ ସେଲ୍ଫି ମାତ୍ରା ହ୍ରାସ ପାଇଛି। ଭାଇମାନେ, ଚୁନି ତଳେ ବ୍ଲାକ୍ ମନି ଗୀତଟା ଗାଇକି ଚାରିଟା ଜାଗାରୁ ମାଡ଼ ଖାଇଲି। ଆପଣମାନେ ଜମା ଦେହକୁ ଦେବେନି କି ମତେ ବାଡ଼େଇବେନି। ଯଦି ତାଙ୍କ ଭାଇନାଙ୍କ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ମଜାଦାର ଫନି ଭିଡ଼ିଓ ଦେଖିବା ପାଇଁ ଆମ ଏକଦମ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଘଣ୍ଟିଟିକୁ ଆସ୍ତେ କରି ଦବାଇ ଦିଅନ୍ତୁ।